ଏହା ହେଉଛି ହରିପୁରର କଥା। ଢାଳ ଧରି ନିତ୍ୟକର୍ମ ପାଇଁ ଲୋକେ ପଦାକୁ ଯିବା ଥିଲା ଏକ ନୀତିଦିନିଆ ଅଭ୍ୟାସ। ଏଠି ବର୍ଷା ଦିନେ ଲୋକଙ୍କ ମଳ ଆଉ ପାଣି ଗଡ଼ି ଆସୁଥିଲା ଗାଁ ପୋଖରୀ ଗଡ଼ିଆକୁ, ଆଉ ମଧ୍ୟ ଭେଦୁଥିଲା କୂଅ ମୂଳରେ। ପରିମଳ ଅଭାବରୁ ପିଲାଙ୍କଠାରୁ ବୟସ୍କଙ୍କ ଯାଏଁ ଅଧିକାଂଶ ପଡ଼ୁଥିଲେ ରୋଗରେ। କିଏ କିଏ ମଧ୍ୟ ଟଳି ପଡ଼ୁଥିଲେ ଅକାଳରେ। ଅବସ୍ଥାର ପ୍ରତିକାର ପାଇଁ ଅଫିସରମାନେ ଗାଁକୁ ଆସି ବୁଝାଇବା ପରେ ସରକାରୀ ସହାୟତାରେ ଘରେ ଘରେ ପାଇଖାନା ବସିଲା। ଲୋକଙ୍କ ଅଭ୍ୟାସ କିନ୍ତୁ ସହଜରେ ବଦଳିଲାନି। ସରପଞ୍ଚଙ୍କ ଉଦ୍ୟମରେ ଗାଁକୁ ଡାକ୍ତରୀ ଦଳ ଆସି କୂଅ ପୋଖରୀ ପାଣିରେ ଜୀବାଣୁ ରହିଥିବା ଆଉ ସିଝା ପାଣିରେ ଜୀବାଣୁ ନଥିବା କଥା ଦେଖେଇଲେ। ନିତ୍ୟକର୍ମ ସକାଶେ ପଦାକୁ ନ ଯିବା ପାଇଁ ପରାମର୍ଶ ଦେଲେ, ଆଉ ଖାଇବା ଆଗରୁ ସାବୁନରେ ହାତ ଧୋଇଲେ ରୋଗର ଆଶଙ୍କା ଦୂରେଇ ଯିବ ବୋଲି ମଧ୍ୟ କହିଲେ। ତଥାପି କିଛି ଲୋକ ପଦାକୁ ଯିବା ଅଭ୍ୟାସ ଛାଡ଼ିଲେନି। ଏଣୁ ଗାଁ ଲୋକେ ନିଶାପ କରି ଜରିମାନା ଆଦାୟ କଲେ। ଏହା ଫଳରେ କିଛି ଲୋକ ଜରିମାନା ଦେଲେ ଆଉ ଲାଜ ବି ପାଇଲେ। ଧୀରେ ଧୀରେ ଅବସ୍ଥା ବଦଳିଲା। ନିତ୍ୟକର୍ମ ପାଇଁ ପଦାକୁ ଯିବା ବନ୍ଦ ହେଲା, ଲୋକେ ସାବୁନରେ ହାତ ଧୋଇଲେ ଆଉ ପୁରୁଣା ଅଭ୍ୟାସ ବି ବଦଳାଇଲେ। ଏବେ ହରିପୁର ଗାଁର ଚିତ୍ର ପୁରା ଅଲଗା। ବ୍ୟବହାରିକ ପରିବର୍ତ୍ତନ ସହ ସ୍ୱଚ୍ଛତା ସେମାନଙ୍କ ପାଇଁ ଆଣିଛି ସୁସ୍ଥ ଜୀବନ।